ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଏବେ କିଛି ବଡ଼ ଖବର। ଗାଁ ଗାଁରେ ଖୋଲିବ ମଦ ଦୋକାନ। ସରକାରଙ୍କ ଚିଠି ପରେ ଦୋକାନ ଖୋଲିବାକୁ ପ୍ରବଳ ବିରୋଧ। କଂଗ୍ରେସ କହିଲା, ଗାଁ ଗଣ୍ଡାରେ ସୃଷ୍ଟି ହେବେ ମଦୁଆ। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେଉଁଠି ନା କେଉଁଠି ମଦ ବିରୋଧରେ ଆନ୍ଦୋଳନ ତେଜୁଛି। ଦେଶ ହେଉ ବା ବିଦେଶ, ମଦ ନାଁ ଶୁଣିଲେ ଚିହିଁକି ଉଠୁଥିବା ମହିଳା ଭାଟି ଭାଙ୍ଗିବାକୁ ବି ପଛାଉନାହାନ୍ତି। ତେବେ ନିଶାମୁକ୍ତ ସମାଜ ଗଢ଼ିବାକୁ ଆଉ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବାକୁ ପ୍ରାୟ ସ୍ଥାନରେ ମଦ ଉପରେ କଟକଣା ଲଗାଯାଇଥିବା ବେଳେ ଓଡ଼ିଶାରେ କିନ୍ତୁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। କାହିଁକି, କ'ଣ ପାଇଁ? ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ଅବକାରୀ ଅଧିକାରୀଙ୍କୁ ଜାଗା ଚିହ୍ନଟ କରି ଜଣାଇବାକୁ କହିଥିବା ସୂଚନା ମିଳିଛି। ତେବେ ମଦ ଦୋକାନ ବନ୍ଦ ବଦଳରେ ଗାଁ ଗାଁରେ ମଦ ଦୋକାନ ଖୋଲିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅଧିକ ରାଜସ୍ୱ ଆଶାରେ ସରକାର ଅଧିକରୁ ଅଧିକ ମଦ ଦୋକାନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଛକ ଛକରେ ମଦ ଦୋକାନ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ ହୋଇଛି। ଆଉ ଏହି ମଦକୁ ନେଇ ଆରମ୍ଭ ହୋଇଛି ମହାରାଜନୀତି। ତେବେ ଫ୍ରେଣ୍ଡ, ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିବାକୁ ଯାଇ ବିରୋଧୀ କଂଗ୍ରେସ କହିଛି ଯେ ଏହାଦ୍ୱାରା ଗାଁ ଗଣ୍ଡାରେ ପ୍ରବଳ ମଦୁଆ ସୃଷ୍ଟି ହେବେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କ ଅହିଂସା ଓ ନିଶା ନିବାରଣ କଥା କହୁଥିବା ବେଳେ ଏ ସରକାର କେମିତି ନିଶାକୁ ପ୍ରଶ୍ରୟ ଦେଉଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ଏମିତି କଲେ ରାଜ୍ୟରେ ଆହୁରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ନିରଞ୍ଜନ। ସେହିପରି ତାରା ବାହିନୀପତି କହିଛନ୍ତି, ଏହାଦ୍ୱାରା ମହିଳା ସଶକ୍ତିକରଣ ଉଦ୍ଦେଶ୍ୟ ବାଟବଣା ହେବ। ସରକାର ଯେଉଁ ମାକୁ ସମ୍ମାନ କଥା କହୁଛନ୍ତି, ତାହା ଭୁଲ ପ୍ରମାଣିତ ହେବ। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଦରୁ ରାଜସ୍ୱ ଲାଭ କ୍ଷତି କଥା କହିଛନ୍ତି। ଗତ ବିଧାନସଭା ପୂର୍ବରୁ ସରକାରଙ୍କୁ ନିବେଦନ କରିଥିଲେ କି ଗୋଟିଏ ତର୍ଜମା କରାଯାଉ ଯେ ମଦ ବନ୍ଦ କଲେ କେତେ ପରିମାଣରେ ରାଜସ୍ୱ କ୍ଷତି ହେଉଛି ଆଉ ମଦ ଚାଲିଲେ କି କ୍ଷତି ହେଉଛି, ଅଧିକ ମଦ ଦୋକାନ ଖୋଲିଲେ ଲାଭ କେତେ ହେବ, କ୍ଷତି କେତେ ହେବ, ସେ ନେଇ ତର୍ଜମା କରାଯାଉ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ବିଜେପି ବିଧାୟକ ବିଷ୍ଣୁ ସେଠୀ ସରକାରଙ୍କ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସରକାର ରାଜ୍ୟରେ ମଦର ବନ୍ୟା କରିବାକୁ ଚାହୁଁଛନ୍ତି କି ବୋଲି ସେ ପ୍ରଶ୍ନ କରିବା ଆଳରେ ତାଚ୍ଛଲ୍ୟ ମଧ୍ୟ କରିଛନ୍ତି। ତେବେ ରାଜ୍ୟରେ ଅଧିକରୁ ଅଧିକ ମଦ ଦୋକାନ ଖୋଲିବା ପୂର୍ବରୁ ଅଧିକ ବଢ଼ିଛି ମଦ ରାଜନୀତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯାହାକି ପୂର୍ବରୁ ରାଜ୍ୟ ସରକାର କହିଥିଲେ ମଦ ବିକିଲେ ପୁରସ୍କାର ମିଳିବ, ତେବେ ଏବେ ଗାଁ ଗଣ୍ଡାରେ ମଦ ଦୋକାନ ଖୋଲିବାକୁ ଯାଉଛି। ଯାହାକି ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ମୋତେ ନିହାତି ଆପଣମାନେ ଜଣାଇବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ ଏବଂ ସରକାରଙ୍କ ନିକଟରେ ମଧ୍ୟ ଏହି ଭିଡ଼ିଓଟି ପହଞ୍ଚି ପାରିବ, ଯାହାଦ୍ୱାରା କି ସେ ମଧ୍ୟ ଜାଣିପାରିବେ, ସେ ମଧ୍ୟ ଅବଗତ ହେଇପାରିବେ ଯାହାକି ଏଇ ଯୋଉ ଯୋଜନାଟି କେତେ ଦୂର ଠିକ୍ କିମ୍ବା ଭୁଲ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.